ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାଜ୍ୟର ନେତା ଓ କର୍ମୀଙ୍କୁ ଦେବେ ମନ୍ତ୍ର, ପଢ଼ାଇବେ ନୀତି ଶିକ୍ଷାର ପାଠ। ତୃଣମୂଳରୁ ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ। ଜିଲ୍ଲାସ୍ତରୀୟ ସାଂଗଠନିକ ପ୍ରଶିକ୍ଷଣ ଶିବିରରେ ବି ଯୋଗଦେବେ। ଆସନ୍ତା ଜୁନ୍ 12 ତାରିଖରେ ରାଜ୍ୟରେ ବିଜେପି ସରକାରକୁ ପୁରୁଛି 2 ବର୍ଷ। ଆଉ ଠିକ୍ ଏହା ପୂର୍ବରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦଳର ମୁଖିଆ ଭାବେ ଦାୟିତ୍ୱ ନେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ବିଭିନ୍ନ ନିଗମର ପଦବୀ ପୂରଣ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଗକୁ ବିଜେପି ପାଇଁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ ଚ୍ୟାଲେଞ୍ଜ। ତା ଭିତରେ ନୀତିନ ନବୀନଙ୍କ ଏ ଗସ୍ତ ଗୁରୁତ୍ୱ ବହନ କରୁଥିବା କୁହାଯାଉଛି, ଯାହାକୁ ନେଇ ବିଜେପି ବିଧାୟକଙ୍କଠାରୁ ନେଇ ମନ୍ତ୍ରୀ ସମସ୍ତେ ଉତ୍ସାହିତ।
ଆମର ସୌଭାଗ୍ୟ, ଓଡ଼ିଶା ମାଟିର ସୌଭାଗ୍ୟ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିର ନୀତିନ ନବୀନ ଆସୁଛନ୍ତି। 2 ଦିନ ସମୟ ତାଙ୍କ ସହିତ ରହିବୁ। ଅନେକ ବିଷୟ ଆଲୋଚନା ହେବ, ସଂଗଠନ ବିଷୟ ହେବ, ସରକାରଙ୍କ ବିଷୟରେ ଆଲୋଚନା ହେବ, ମନ୍ତ୍ରୀମାନଙ୍କ ବିଧାୟକମାନଙ୍କ ବି ବିଷୟରେ ଆଲୋଚନା ହେବ। ଏ ଗସ୍ତକୁ କାର୍ଯ୍ୟକର୍ତ୍ତାମାନେ ଉତ୍ଫୁଲ୍ଲିତ ଅଛନ୍ତି।
ବିଶେଷ କରି ବଙ୍ଗାଳ, ଆସାମ, ପଣ୍ଡିଚେରୀରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିପୁଳ ବିଜୟ କଲା ଏବଂ ବିଶେଷ କରି ପଶ୍ଚିମବଙ୍ଗାଳରେ, ଏ ନିଶ୍ଚିତ ଭାବରେ ଭାରତବର୍ଷର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଭିତରେ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆହୁରି ଆଗ୍ରହକୁ ବଢ଼େଇଛି। ଏବଂ ନୀତିନ ନବୀନଜୀଙ୍କର ଏଇ ଗସ୍ତ ଓଡ଼ିଶାରେ କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ଭିତରେ ନୂଆ ଉତ୍ସାହ ସୃଷ୍ଟି କରିବ।
ନୀତିନ ନବୀନ ରବିବାର ରାତି 10ଟା 35 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଏକ ତାରକା ହୋଟେଲରେ ରାତିଯାପନ କରିବେ। ସୋମବାର ଦିନ ତମାମ ସେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ସକାଳ 8ଟା 30 ମିନିଟ୍ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରାଜ୍ୟ କୋର୍ କମିଟି ବୈଠକରେ ଯୋଗଦେଇ ଶୀର୍ଷ ନେତୃତ୍ୱଙ୍କ ସହ ଆଲୋଚନା କରିବେ। ତାପରେ ଦିନ 10ଟା 30 ମିନିଟ୍ରେ ଜଟଣୀରେ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ପରେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ପୁରୀ ସାଂସଦ ସମ୍ବିତ ପାତ୍ରଙ୍କ ବାସଭବନରେ ମହାପ୍ରସାଦ ସେବନ କରିବେ। ତାପରେ ଭୁବନେଶ୍ୱର ଫେରି ଅପରାହ୍ନ ପ୍ରାୟ 4ଟାରେ ମନ୍ତ୍ରୀ ପରିଷଦ, ରାଜ୍ୟ ପଦାଧିକାରୀ, ଛାମୁଆ ନେତା ଏବଂ ଜିଲ୍ଲା ସଭାପତିମାନଙ୍କ ସହିତ ପର୍ଯ୍ୟାୟକ୍ରମେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
2 दिवसीय प्रवास पर नितिन नबीन जी आ रहे हैं और संगठनात्मक कार्यक्रम में सम्मिलित होंगे। एक राष्ट्रीय अध्यक्ष जिले के प्रशिक्षण वर्ग में आ रहे हैं, ये मैसेज देता है कि हमारे आने वाले समय के लिए, 100 साल की भारतीय जनता पार्टी के लिए जो तैयारी संगठनात्मक दृष्टि से सर्वव्यापी तैयारी होनी चाहिए। आप देखेंगे तो जो प्रशिक्षण होता है वो अलग अलग सब्जेक्ट पे 2 दिवसीय प्रशिक्षण है, उस प्रशिक्षण में उपस्थित रहेंगे। अध्यक्ष जी आ रहे हैं तो जरूर ये मंत्र देंगे।
ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯେଉଁଟା ହେବ, ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରହିବେ ଆମ ସାଙ୍ଗରେ। ତେଣୁ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗ ଏବଂ ଆସାମର ଯେଉଁ ବିଜୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ତେଣୁ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି।
ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ଗସ୍ତ ପରେ ଓଡ଼ିଶା ବିଜେପି କେତେ ତତ୍ପର ହେଉଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଓ ସୌମ୍ୟଙ୍କ ସହ ରଶ୍ମି ରଞ୍ଜନ ଦାସ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।